କେତେ ବାଟ ଗଲା? ଏ ଗଲା, କଷୁଛି ଆଉ କଷୁ ସେଠି ଗୋଟେ କଷୁଛି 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 ଗଲା। ଏଇ ହେଇ ଏଇ।
ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ଆମେ ଉଠିଗଲୁଣୁ। ସକାଳ ନାଇଁ, 10ଟା ହେଲାଣି। ଆଜି ଟିକେ ଲେଟ୍ ହେଇଗଲା ଉଠିବା। ଆମର ଚା ପିଉଛୁ ଆମେ ସମସ୍ତେ ମିଶିକି।
ମୁଁ ତ ଖାଇ ଚାଲିଛି ଆଉ ନା।
ମତେ ଦିଅ ଖଣ୍ଡେ।
ଆଟା କିଏ ବନେଇଥିଲା?
କଣ ହେଇଛି?
କିଏ ବନେଇଥିଲା ଯେ?
ମୁଁ ତ ବନେଇଥିଲି, ଆଉ କିଏ ବନଉଛି?
ହେଇ, ଭଲ ଲାଗୁଛି ଟି? ହୁଁ, ଚାହା ରାଗୁଆ କାହିଁକି ଲାଗୁଛି?
ଅଦା ପଡ଼ିଛି।
ହୁଁ।
ଅଦା।
ଅଦା ପଡ଼ିଲେ ରାଗୁଆ ଲାଗେ?
ଅଦା, ଗୋଲମରିଚ।
ହୁଁ, ସବୁ ଜାଣିଛୁ ନା ଏ?
ଆଳୁ ଚପଟାକୁ ଭାଉଜ ବୁଡ଼େଇକି ତା ଦେହରେ ଖାଉଛନ୍ତି। ସେ ମସଲା ପଶିଲେ ତା ଦେହରେ ରାଗ ଲାଗିବନି? ଆମକୁ ତ ରାଗ ଲାଗୁନି।
ହଉ, ଆଉ ଆଜି ରୋଷେଇ କ'ଣ କରିବୁ?
ରୋଷେଇ ତମେ କରିବ।
ମୁଁ କରିବି? କ'ଣ କରିବୁ କହ?
ଚିକେନ ହବ।
ହୁଁ।
ଚିକେନ।
ଚିକେନ ହବ?
ଚିକେନ କଷା।
ଭାଉଜ, ବାଇଗଣ ପୋଡ଼ିଆ ପଖାଳ ଖାଇବା।
ଆର ମାନେ ବାଇଗଣ ଗୋଟେ ପଖାଳ, ଭାତ ପଖାଳ ଅଛି କି ନାଇଁ ଦେଖେ।
ଅଛି ବା।
ଅଛି, ହଉ ଖାଇବା। ଆଉ ବାଇଗଣ ଟମାଟୋ ଏରା ସବୁ ପୋଡ଼ାପୋଡ଼ି କରିଦେବା, ଖାଇବା ଆଉ।
ରେଡ଼ି।
ତମେ ଖାଇବ?
ତମେ ଯଦି ଖାଇବ, ମୁଁ ବି ଖାଇବି। ଆଉ ମୁଁ ଆଉ କାଇଁ ବନେଇବି?
ମତେ ତ କିଛି ହଉନି ରୋଷେଇ, ତମେ ବଡ଼ ଭାଇ ଖାଇବେ।
ନା ନା, କ'ଣ କ'ଣ ଆଜି ଖରାବେଳ ଆଇଟମ୍ କ'ଣ କରିବା କହ?
ଭାତ ଟିକେ ହବ, ଚିକେନ ଟିକେ ହବ, ପାମ୍ପଡ଼ ଟିକେ ହବ, ଏତିକି ତ, ଆଉ କଣ?
ଡାଲି।
ଡାଲି ହବନି?
ଡାଲି ହବ।
ଭାତ ଯୋଉ ଅରୁଆ ଭାତ, ଡାଲ ଫ୍ରାଏ କରିଦେବା, ଚିକେନ କଷା କରିଦେବା, ପାମ୍ପଡ଼ ଟିକେ ଛାଣିଦେବା, କାକୁଡ଼ି ସାଲାଡ଼ କରିଦେବା। ତୁ କାହାକୁ ଭାଇ କହିବା ଦହି ନେଇ ଆସିବ।
କାକୁଡ଼ି, ପିଆଜ ଫିଆଜ ସବୁ ଅଛି, ସାଲାଡ଼ କରିବା, ବଢ଼ିଆ ଲାଗିବ ଲେମ୍ବୁ ପକା ପକେଇ।
ଆଜି ସବୁ ରୋଷେଇ ଏଇ କରିବ।
ଭାଇଙ୍କୁ କହୁନ ଫ୍ରେଶ୍ କାକୁଡ଼ି ଆଣିଦେବେ ସେଇ ଯୋଉ।
କିନ୍ତୁ ମୋ ଦ୍ୱାରା କିଛି ନାହିଁ, ମୁଁ କିଛି କରିପାରିବି ସାଧାରଣ ପରିବା ସଦର କାଟି ପାରୁନି, ମୁଁ କ'ଣ କରିବି?
ଭାଉଜ, ସେଠି ଯୋଉ ଦୋକାନ ଅଛି ସେଠି ତ ଥିବ କାକୁଡ଼ି ନା? ଭାଇଙ୍କୁ କହୁନ ଆସିଲା ବେଳକୁ ନେଇ ଆସି ଫ୍ରେଶ୍ କାକୁଡ଼ି ପୁରା।
ରେଡ଼ି, ତାହେଲେ ଆଜି ସବୁ ରୋଷେଇ ତୁ କରିବୁ?
ନା ନା, ତମେ କରିବ।
ନା, ତୁ କରିବୁ। ହଁ ହଁ, ତ ଆଉ ରୋଷେଇ ଯଦି କରିବୁ କହ, ତାହେଲେ ଏତିକି ପ୍ରକାର ଆଇଟମ୍ ହବ, ନହେଲେ ନାହିଁ ହବନି।
ହଁ, ମୁଁ ତ ମୋ ତ କ'ଣ ଅଛି, ମୁଁ ତ ଚିକେନ ଭଲ କରେ।
ଆଉ ତାହେଲେ ରେଡ଼ି, ତାହେଲେ ଆଜି ସବୁ ରୋଷେଇ ଏଇ କରିବ, ହେଲା? ରେଡ଼ି ଗାଇସ୍, ରହିଥାଅ, ସବୁ ରୋଷେଇ ଆଜି ଏଇ କରିବ।
ଭାଉଜ, ଗୋଟେ ବାଡ଼ିବା ଏବେ।
ଏବେ ବାଡ଼ୁନୁ, ବାଡ଼ ବାଡ଼। ସେ ଗୋଟେ ସଜ ହଉଛି କି ରେ? ହେଁ, ଏଠି ସଜ ହେଁ।
କ'ଣ କହିଲ ଭାଉଜ?
ଏ ଦେଖିଲି କେତେ ସଜଡ଼ ବାର ବାର କରି ସଜ ହଉଛି, କ'ଣ କହିବ?
ଯିବି ପରା। ପାର୍ଟିରେ।
ହେଁ?
ପାର୍ଟିରେ ଯିବି।
କୁଆଡ଼େ?
ଜଣଙ୍କର ଭୋଜି ଅଛି ଆଉ।
ଭୋଜି ଅଛି?
ତମେ ଚିକେନ ଖାଅ, ମୁଁ ମଟନ ଖାଇକି ଆସିବି ଆଉ।
ହଉ ଆଉ ଯା, ରେଡ଼ି ଯା। ଗାଇସ୍, ଆଜି ପଖାଳ ଭାତକୁ ସେ କ'ଣ କରିଛି, ଟମାଟୋ ବାଇଗଣ ପୋଡ଼ିଛି ଚକଟା, ଖିଆ ହବ। ଗରିବର ଆଜ୍ଞା, ଆଉ କ'ଣ କରିବୁ? ଗରିବ ଲୋକ ଏଇଗୁଡ଼ା ଖାଇକି ଚଳେଇବା କଥା। ଆଉ କହିଲୁ।
ସେ ଯୋଉ ତେଲ, ଯୋଉ କୋଉ ତେଲ କଥା କହୁଥିଲ ଲୋ ଆଣିବା ପାଇଁ?
ଆଦିବାସୀ ହେୟାର ହେଲେ।
ସେଇଆକୁ ଆଣୁନା, ଆମେ ଦି ଜଣ ଲଗେଇବୁ।
ଭାବିଛ ଅମ୍ବାନୀ, ଆଉ କ'ଣ କହିବି ଏଇଟା ତମକୁ? ଏଇଟା ଲଗେଇଲୁ ମୁଣ୍ଡରେ ନେ। ସିଏ ତ ସଜଉଛି, ତୁ ଏଠି ବସିକି କ'ଣ କରୁଛୁ?
ମୁଁ ଏଠି ବସିକି ଦେଖୁଛି।
କଣ?
କେମିତି ସଜ ହଉଛି।
କ'ଣ ଦେଖୁଛୁ?
କେତେ ଫୋପାଡ଼ି ଦେଲି ମୁଁ କହିଲି, ଭାଇ ସେଠି ମୁଁ ଆଗେ ମୁଁ ଫୁଲ କୁଆଡ଼େ ଗଲା? ଭାଉଜ ଗୀତା ଫୋପାଡ଼ି ଦେଇଛି।
ନେ ନେ।
ସେମିତି କାଇଁ ଦଉଛ? I love you କହିକି ଦଉନ।
କ'ଣ?
I love you.
ଓହୋ, ପ୍ରେମ ଉଛୁଳି ପଡୁଛି ଦବେ।
ଗଉଡ଼ ଯଦି ଗଉଡ଼ ମାନେ ଦିଅନ୍ତି ସେଇଠି ହଉଛି ଗୋଟେ ପ୍ୟାରରେ ଗୋଟେ କହିଲେ ହୁଅନ୍ତାନି, I love you ଗେଲି, I
ହଁ, ତମକୁ ଲାଗିଗଲେ ପଡିଛି ଆଉ ନା। ଓ, ଦି ଜଣ ଯାକ ମିଶିକି ମୋ ଉପରେ ଗୋଟେ ସିନଟା ଚଲେଇଛ ଆଉ। ହଁ।
ହଉ, ଦି ଜଣ ଯାକ ମିଶିକି ମୋ ଉପରେ ଗୋଟେ ଚିନ୍ତା ଚଲେଇଛନ୍ତି ଆଉ। ହଉ, ଗରମ ପାଣି ବସିଗଲାଣି। ଭାଇ କ'ଣ ନେଇକି ଯାଉଛି ଚିକେନ ଫିକେନ କ'ଣ ହବ ଆଉ। ଏ ଅରୁଆ ଚାଉଳ, ଅରୁଆ ଭାତ ବସିବ ଟି। ରେଡ଼ି, ଚାଲ। କେତେ ବାଟ କ'ଣ ଗଲା ଟିକେ ଦେଖିବା। ଆରେ କ୍ୟା କରିସ୍? ରସୁଣ ମସୁଣ ଛଡ଼େଇସ୍? ରେଡ଼ି। ଭାଇ କ'ଣ ନେଇ ଆଇଲାଣି ତାର କ'ଣ ସବୁ ଚିକେନ ହବ ନା, ସବୁ ଯାହା ଚାଉଳ ଫାଉଳ ଯାହା ମସଲା ମସଲି ସବୁ ଜିନିଷ ସବୁ ନେଇକି ପଳେଇ ଆଇଛି। ଏଇ ଆଜି କ'ଣ କ'ଣ ଆଇଟମ୍ କରିବୁ?
ଭାତଟେ ହବ, ଡାଲିଟେ ହବ, ଚିକେନ କଷାଟେ ହବ, ସାଲାଡ଼ଟେ ହବ, ପାମ୍ପଡ଼ଟେ ହବ।
ହଉ ଆଉ, ହଉ ଆଉ, ରେଡ଼ି, ଚାଲ। ଗାଇସ୍, ପଖାଳ ଖାଇବାକୁ ବସିଗଲୁ। ହେଇ କରିଦେଇଛି ସିଏ, ଟମାଟୋ ବାଇଗଣ ଚକଟି ଦେଇଛି, ମିକ୍ସଚର, ଏ ଗୋଟେ କ'ଣ ଟମାଟୋ ଦଳାଦଳି, ତେନ୍ତୁଳି ଦଳାଦଳି, ଅଣ୍ଡା ଭଜା, ପଖାଳ ଭାତ। ଆକ୍ଚୁଆଲି ତିନି ଜଣ ଗୋଟାଏ ଜାଗାରେ ଖାଇବୁ ବୋଲି ଏ ହଟକେସ୍ ଦେହରେ ପଖାଳ ନେଇଯାଇଛି। ତିନି ଜଣ ଗୋଟାଏ ଜାଗାରେ ଖାଇବୁ। ସେପଟେ ତାର ସେ ଭାତ ବସେଇ ଦେଇଛି। ଆଜି ମାନେ ବାହାଘର ପରେ ପ୍ରଥମ ରୋଷେଇ ଗୀତା କରିବ, ମାନେ ଘରେ ମାନେ ଚିକେନ ପ୍ରଥମ ରୋଷେଇ ସେ କରିବ। ଆଗରୁ ନହେଲେ କରିଛି ଯେ ମାନେ ସେ ପିଇ ବି କରିଛି, ନହେଲେ ଭାଇ ସବୁବେଳେ ରୋଷେଇ କରେ। ଆଜି ପ୍ରଥମ ରୋଷେଇ ଗୀତା ଆଜି କରିବ। ଦେଖିବା କ'ଣ କ'ଣ କରୁଛି ଆଉ କେମିତି କ'ଣ ଲାଗୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଚାଉଳ ପକେଇଲଣୁ? ରେଡ଼ି ରେଡ଼ି ରେଡ଼ି। ଆଉ ତାହେଲେ ସବୁ ରୋଷେଇ ତୁ କରିବୁ ଆଉ ଯାହା ବି କିଛି ସବୁ ରୋଷେଇ ହବ, ସବୁ ଏସିଆ କରିବ।
ଧୋଇଲୁଣି ତ?
ରେଡ଼ି। ତାହେଲେ ରୋଷେଇବାସ ସବୁ ଆଉଛି। ହୁଁ।
ସ୍ତ୍ରୀ ଖାଲି ଟେକା ହଉଛି, ଇଆଡ଼େ ଭାଉଜ ଟେକା ହଉନି। ରୋଲ।
ହଁ, ତୁ କ'ଣଟା ରୋଷେଇ କରୁଛୁ?
ମୁଁ ନ କଲେ।
ତାହେଲେ ଇଏ କିନ୍ତୁ ମୋର ଯାହା ସବୁ ସଫାସୁତୁରା ଜିନିଷପତ୍ର, ପ୍ୟାଣ୍ଟ ସାର୍ଟ ହଉ ଯାହା ବି ହଉ, ଏସବୁ ମୋର ସଫାସୁଫି କରିଦିଏ। ପ୍ୟାଣ୍ଟ ସାର୍ଟ ଶୁଖାଶୁଖି କରିଦିଏ। ପ୍ୟାଣ୍ଟ ସାର୍ଟ ପୁଣି ରାତି ହେଲେ ନେଇ ଆସେ ଆଉ ଗୋଡ଼ ହାତ ମୋଡ଼ାମୋଡ଼ି କରିଦିଏ ଦେହ ଅସୁବିଧା ଟାଇମ୍ରେ।
ଆଉ ଘର ଓଳାଏ?
ହଁ, ଘର ଓଳା।
ଆଉ ବାସନ?
ବାସନ ହିଁ ମାଜୁ। ହଁ।
ଆଉ କିଛି
ତାହେଲେ ତୁ ସବୁ କରୁ, ସବୁ କରୁ ତୁ, ଖାଲି ରୋଷେଇଟାକୁ ଛାଡ଼ିଦେବି। ଗାଈ ସବୁ କରେ କିନ୍ତୁ ରୋଷେଇଟାକୁ ଛାଡ଼ିଦେବି। ହେଇ ଆ ବ ଖା ଜଲ୍ଦି। ଗାଇସ୍, ଫଟାଫଟ ଖାଇବା। କ'ଣ?
ଅସନା।
କିଏ?
ତମେ।
ମୁଁ ଅସନା? ତୁ ତ ସୁତୁରିଟା ଆଉ।
ମୁଁ ସୁତୁରି।
ହୁଁ, ଜଣା ଅଛି। ଆଙ୍କର ଫଟାଫଟ ଖାଇଦବା, ତାପରେ ଯିବା। ଖାଉନୁ ତାକୁ, କାହିଁ ସେମିତି କରୁଛୁ?
ମୋ ଭାଉଜ ଖାଇବି।
ଝରି ପଡୁଛି।
ରାଗ ହେଇଛି କଣ କହିବ? ରାଗ ହେଇଛି ଟିକେ।
ଆରେ ସେ ରାଗ ଖାଏନି ରେ।
ଜମା ରାଗ ଖାଆନ୍ତିନି।
ବାବା।
ମତେ ରାଗ ଭଲ ଲାଗେ।
ରାଗ ଭଲ।
ଭାତ ଗାଳି।
ଭାତ ଗାଳୁଛୁ? ହଉ ଗାଳେ। ଗାଇସ୍, ଖିଆ ପିଆ ସଇଲା, ସେ ତାର ଭାତ ଗାଳିଲା। ଏଇଟା କ'ଣ ସବୁ କଟାକଟି କରିକି କରିବ ତାର। ଦେଖନ୍ତୁ ସେ କେମିତି କ'ଣ କରୁଛି। ଆଉ ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି ଭାଉଜ ହାତ ରନ୍ଧା ଚିକେନ୍, ଜଲ୍ଦି ଜଲ୍ଦି ଆସନ୍ତୁ ନା କ'ଣ? ରାନ୍ଧିକି ଦେବୁ ଟିକେ ସବସ୍କ୍ରାଇବର ମାନଙ୍କୁ। ହୁଁ, ରେଡ଼ି। ଆଉ ଯେଉଁମାନେ ଆସିବାକୁ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଯିବେ ନା। ହଉ ଚାଲ ଯିବା। ଗଲା, ରସୁଣ ଛେଚା ଚାଲିଛି, ଅଦା ଛେଚା ଚାଲିଛି। ରେଡ଼ି, ଚାଲ ଚାଲ ଚାଲ। ଏ ଏଥିରେ ଇଏ କ'ଣ?
ଡାଲି।
ମାନେ ଡାଲି ବି କରିସାରିଲୁଣୁ?
ବସେଇଛି।
ବସେଇଛୁ। ରେଡ଼ି।
ଟିକେ।
ଡାଲି ବସିଛି, ଭାତ କରି ଗାଳି ସାରିଲାଣି, ଡାଲିଟା ବସେଇଛି ସିଏ।
ବଡ଼ ବଡ଼ ପିଆଜ ବାଛିକି।
ଏପଟେ ଚିକେନ ଧୁଆ ହେଇକି ଥୁଆ ହେଇଛି। ରେଡ଼ି। ହଁ, କ'ଣ?
ପିଆଜ ବାଛିକି ଆଣ ବଡ଼ ବଡ଼।
ପିଆଜ, ପିଆଜ ଏଇଠି। ଦେଖିଲୁ, ଏତିକି ପିଆଜ ହବଟି? ହବଟି? ହଁ, ରେଡ଼ି। ଚାଲ, ସେମାନେ ସବୁ କଟାକଟି କରୁନୁ, ଜଲ୍ଦି ଜଲ୍ଦି କଟାକଟି କରିବୁ ଟିକେ।
କାଟି ଦଉନ ଟିକେ ନହେଲେ।
ମୁଁ କାଟିବି? ହଉ, ହେଲ୍ପ କରିଦେବା, ଆଉ କ'ଣ କରିବା? ପିଲାଟା ଏକୁଟିଆ ପିଲାଟା, ଏଡ଼ିକି ଟିକେ ମଣିଷ ଇଏ, ଟିକେ ହେଲ୍ପ କରିଦେବା ଆଉ।
କଣ କହିଲ?
ଏଡ଼ିକିଟିଏ ମଣିଷ, କାଳେ ପାରିବୁ ନ ପାରିବୁ, ମୁଁ ସେଥିପାଇଁ ହେଲ୍ପ କରିଦେବି ଆଉ।
ହଁ, ମୁଁ ନିଜେ କରିପାରିବି।
ହାଁ, କରିପାରିବୁ?
କରିପାରିବି।
ହାଁ, ହଉ କର ଆଉ। ହଉ, ସେ ତ କହୁଛି କରିପାରିବୁ, ମୁଁ ଆଉ କାହିଁ ହେଲ୍ପ କରିବି? ଆଡ଼ା ନେଲୁ।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ମୁଁ କାନ୍ଦୁନି।
ଆଉ?
ମୋତେ ପିଆଜ କନ୍ଦଉଛି।
ମୁଁ ରସୁଣ ଅଦା ତ ଛେଚୁଛି, ଟିକେ ଛେଚି ସାରିଲାଣି। ସେ କହିଲେ ଦେ ମୁଁ ପିଆଜ କାଟିଦେବି, କାଟୁଛନ୍ତି କାନ୍ଦି ପକେଇକି।
ଏଇ ଆଖିରୁ ଲୁହ ବାହାରି ପଡୁଛି।
ମୁଁ ତ କହୁଛି ଥୋଇଦିଅ, ମୁଁ କାଟିବି।
ଏକୁଟିଆ ତୁ କଣ ସବୁ କାମ କରିଦେବୁ? ମୁଁ ସାହାଯ୍ୟ କରିଦେଲେ ହବ କି?
ହଁ, ଅଇକା କହୁଥିଲ ଏଡ଼ିକି ଟିକେ ମଣିଷ ସାହାଯ୍ୟ କରିଦେବା କଥା।
ହଁ।
ହୁଁ।
ତାପରେ ଡାଲି ବଘାରି ଦେଲୁ? ହଁ ଗାଇସ୍, ମୁଁ ତ ପିଆଜ କାଟି କାଟି ମୁଁ କାନ୍ଦି ପକେଇଲାଣି। ଆଉ ଡାଲିଟା ବଘରା ସଇଲା। ଡାଲିଟା ପୁରା ମଖନ ଡାଲି ହେଇଛି ନା? ହଉ, ଖାଇବା ଆଉ।
ଫିଟିଗଲା ଟିକେ।
ହଁ।
ଫିଟିଗଲା ଟିକେ ଡାଲି।
ମସ୍ତ ହେଇଛି। ହଁ, ହଉ, ଚିକେନଟା କର କର।
କରିବା ଆଉ।
ପିଆଜ କଟା ସଇଲା, ସେ ତାର କରେଇ ବସେଇଦେଲା ଚିକେନ କରିବା ଯେ ମୁଁ ତ ଟୋଟାଲି କାନ୍ଦି ପକେଇ ଆକ୍ରାନ୍ତେ ପିଆଜ କନ୍ଦେଇ ଦେଇଛି। ଗାଇସ୍, ପିଆଜ କନ୍ଦେଇ ଦେଇଛି। କାହାକୁ ପିଆଜ କନ୍ଦାଏ କମେଣ୍ଟରେ ଜଣାନ୍ତୁ। ହଁ, ଜଲ୍ଦି ଜଲ୍ଦି କରେ।
ହଳଦୀ ପକେଇଲେ ଆଳୁଟା ମାନେ ଯୋଉ ତେଲ ଛିଟିକି ଛିଟିକି ଉଠିବ।
ହଁ, ତେଲରେ ହଳଦୀ ପକେଇଲେ ଆଳୁ ଭାଜିବୁ ହଳଦୀ ପକେଇକି।
ହଁ। ହୁଁ।
ହଉ ଆଉ। ଆକ୍ଚୁଆଲି ଗାଇସ୍, ପୁରୀ, ବଟର ପନିର, ମିଠା ଯେଉଁ ତଳେ ଯେଉଁ ଯାହାଙ୍କ ଘରେ ଭଡ଼ା ଅଛୁ, ଯେଉଁ ଦିଦିଙ୍କ ଘରେ, ଦିଦିଙ୍କର ପୁଅ କି ଝିଅ ନା କ'ଣ ତାଙ୍କର ବର୍ଥଡ଼େ ଥିଲା, ତ ଦେଇଛନ୍ତି ପୁରୀ, ବଟର, ଆମର ବଟର ପନିର, ମିଠା। ବଢ଼ିଆ ସ୍ମେଲ୍ ହେଉଛି। ଖାଇକି ଟେଷ୍ଟ କରି ଜଣେଇବା କେମିତି ହେଇଛି। ଏବେ ନୁହଁ, ସମସ୍ତେ ଆସନ୍ତୁ, ଖାଇକି ଟେଷ୍ଟ କରି ଜଣେଇବା। ରେଡ଼ି? ଆଳୁ ଭାଜିଲୁ? ଆଉ ଜଲ୍ଦି କର। ନେଲୁ, ଖାଇଲୁ, କେମିତି ହେଇଛି? ମସ୍ତ ହେଇଛି। ହେଁ, ମୁଁ ତ ଖାଇନି, ଦେଖିବା କେମିତି ଗାଇସ୍ ଲାଗୁଛି। ହୁଁ, ଚମ୍ପିଆନ ହେଇଛି। ଦିଦିଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, ଦିଦି ବହୁତ ମସ୍ତ ହେଇଛି। ଦିଦି ଭିଡ଼ିଓ ଦେଖ। ହଉ ଦିଦି, ମସ୍ତ ହେଇଛି ତରକାରୀଟା। ରେଡ଼ି?
ଲକ୍ଷ୍ମୀ ଆଣ୍ଟି ଆସିଲେ?
ହୁଁ, ସଇଲା।
ଆଣ୍ଟି।
ହଁ, ହଉ, ରେଡ଼ି, କାଟେ। ଗୋଟି ଗୋଟି କରି ଖେଳି ଖେଳି କାଟୁଛି ଆଉ।
ତେଲ ବାଲାକୁ ବହୁତ ପଡ଼ିବ।
ହଁ।
ତେଲ।
ହଉ ଆଉ ରେଡ଼ି। ତେଲ କ'ଣ ତା ଦେହରେ ଆଉ ପକେଇଦେଲୁ କିରେ?
ହୁଁ।
ତେଲ କ'ଣ ତା ଦେହରେ ଆଉ ପକେଇଲୁ?
ଅଳ୍ପ ପକେଇଥିଲି ଆଉ ଆଳୁ ଭଜାରେ।
ନାଇଁ, ଚିନି କ'ଣ ପକେଇଲୁଣୁ ବା?
ଚିନି ପକେଇଲେ କଲର୍ ଆସିବ।
ହଉ, ତମେ ତ କରିବ, ଆଜି ଆମେ ଖାଇବୁ ଆଉ। ଗାଇସ୍, ମୁଁ ତାକୁ ଦେଖିଥିଲେ ନା ନାଇଁ, ମୋର ଗୋଟେ ଭିଡ଼ିଓଟି ଯାଇକି ଦେଖନ୍ତୁ, ପୁରୁଣା ଭିଡ଼ିଓଟା ଆଇଡ଼ିକି ଯାଇକି ଦେଖନ୍ତୁ। ମୁଁ ତା ପାଇଁ ନିଜେ ଚିକେନ୍ କରିକି ନେଇକି ଯାଇଥିଲି, ସେ ଖାଇଥିଲା। ସିଏ କିନ୍ତୁ ମୋତେ କେବେ କରିକି ଦେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତା ହାତ ରନ୍ଧା ଚିକେନ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ମାନେ ଏତେ ବର୍ଷର ଭଲ ପାଇବା, କିନ୍ତୁ ତା ହାତ ରନ୍ଧା ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତା ହାତ ରନ୍ଧା ଅଲଗା କିଛି ବହୁତ ଖାଇଛି, ଭାତ ଖାଇଛି, ଡାଲମା ଖାଇଛି ନା ଫ୍ରାଏଡ଼୍ ରାଇସ୍ ଖାଇଛି, ସବୁ କିଛି ଖାଇଛି, ହେଲେ ଚିକେନ୍ କେବେ ଖାଇନି।
ହଉ, ଆଜି ଖାଇବ। ପକାଅ, ଗୋଟା ମସଲା ପକାଅ।
ଆଜି ଖାଇବି। ଗୋଟା ମସଲା ପକେଇବା। ରେଡ଼ି। ସବୁ ତ ଏକାଥରେ ଉଜାଡ଼ ଦଉ ପ୍ଲେଟ୍ ତ ଆଉ।
ସବୁ କଣ ପକେଇବା?
ପିଆଜ ସାଲାଡ଼ ପାଇଁ ରଖିବୁ।
ସେତିକି ପକେଇବା ନା ଆଉ ପକେଇବା?
ଆଉ ପକା ପିଆଜ।
ଏତିକି?
ହଁ, ହବ।
ସେତିକି ତ ନା ଆଉ ପକେଇବା?
ତୁ ଜାଣିଥିବୁ, ତୁ ରୋଷେଇ କରୁଛୁ ନା।
ନା, ତମେ ହେଠୁ କହିବ ଅଧିକ ହେଇଗଲେ ତାପରେ।
Ready ready ready. ହଉ କର। ରେଡ଼ି। ଖାଇବା ଆଜି ଭାତ, ଡାଲି, ଚିକେନ କଷା, କାକୁଡ଼ି ସାଲାଡ଼, ପାମ୍ପଡ଼। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି ଭାଉଜ ହାତ ରନ୍ଧା ଚିକେନ, ମୁଁ ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରୁଛି। ଯଦି ଟେଷ୍ଟ ଲାଗିଲା ତ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି, ଆପଣମାନେ ବି ଆସିକି ଟେଷ୍ଟ କରିବେ। ଯଦି ନ ଭଲ ଲାଗିଲା ବି କହିବେ ଭଲ ଲାଗିଲାନି ବୋଲି। ରହିଲା। ହଉ।
କ'ଣ ସେ ପିଆଜ ଫିଆଜ ଟୋଟାଲ ପୋଡ଼ି ସାରିଲଣୁ ବା?
ପୋଡ଼ିନି।
ହଉ।
କୋଉ ଆଡ଼ୁ ପୋଡ଼ିଗଲା? ସେ ନାଲି ପିଆଜ ତ, ସେଥିଲାଗି କଳା ଦେଖାଯାଉଛି।
ପୁରା ଛେଚା ମସଲା ନା? ହଁ, ରେଡି। ଛେଚା ମସଲା ତ ଗାଇସ୍ ଟେଷ୍ଟ ଲାଗିବ ଆଉ ନା। ରେଡି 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 କରେ।
ଖାଇକି କହିବ ହେଲା।
ହଁ।
ଖାଇକି କହିବ କେମିତି ଲାଗୁଛି।
ହଉ। ଆରେ ବୋଉ କହୁଥିଲା ସେପଟକୁ ଯିବାକୁ, ସେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଦବ, ସେପଟେ ସବୁ ଅଛି। ସେପଟୁ କାହିଁକି ଅଧା ଜିନିଷ କିଛି ଆସିନି, fridge, washing machine, grinder, fan ପ୍ରାୟ ବି ସବୁ କିଛି ଆସିନି ସେପଟୁ। ଯାହା ଗୋଟାଏ ଗୋଟାଏ ଫ୍ୟାନ୍ ଆଇଛି ସେତିକି।
ନେଇ ଆସିବା ଆଉ।
ହୁଁ।
ନେଇ ଆସିବା ଆଉ, ଏଇ ଗୋଟେ କଥା।
ହଉ, ରେଡ଼ି କର ହେଲା, ମୁଁ ଟିକେ ୱାସରୁମ୍ ଯାଇକି ଆଉଛି। କେତେ ବାଟ ଗଲାଣି ମସଲା? ତା ଦେହରେ କ'ଣ କ'ଣ ମସଲା ଗୁଣ୍ଡ ସବୁ ପକେଇଲୁ?
ଲଙ୍କାଗୁଣ୍ଡ।
ମୁଁ ଆସିବା ଭିତରେ ତୁ ହଁ।
ହଳଦୀ ଗୁଣ୍ଡ।
ହଁ।
ଟମାଟୋ ପଡିଛି ଆଉ କାଶ୍ମୀର ଚିଲିଟା ଆଣିବ।
ହଁ।
କାଶ୍ମୀର ଚିଲି।
ନା।
ପକଉନା।
ହଁ।
ଦେଖ।
ମୋ ହାତ କାଟିଦେବୁ।
କାଟିଦେବି ଟି।
କାଟିଦେବୁ ତ ମୋ ହାତ।
ପକାଅ।
ତାପରେ ଯେତେବେଳେ ତୋ ହାତ କଟିବ।
ଏଟା କଣ ହବ? କଲର ହବ ନା?
ହଁ।
କଲର।
କାଶ୍ମୀର ଚିଲିଟା କଲର୍ ହବ, ମୁଁ କ'ଣ ଜାଣିନି? ତୁ ମୋତେ କହିବୁ? ହୁଁ।
ହଉ।
ଯାହା ତ ମାନେ କଲର୍ଟା ତ କ'ଣ ବଢ଼ିଆ ଦେଖା ହେଲାଣି, ମାନେ ମସଲା କଷା ହେଲା ବେଳକୁ ଟେଷ୍ଟଟା କ'ଣ ହବ ସେଇଟା ଭାବୁଛି। ଟେଷ୍ଟଟା ଭଲ ହବ ଟି?
ମାନେ କହୁଥିବେ ମାନେ ତେଲ ନାହିଁ ଏଥିରେ। ତେଲ ଦେଖିବ ବାହାରିବ, କଷିଲା ବେଳକୁ ବାହାରିବ।
କଷେଇଲା ବେଳକୁ ବାହାରିବ।
ଅଷ୍ଟ୍ରେଲିଆ ନା।
ହୁଁ।
ସେଥିଲାଗି ଅଳ୍ପ ତେଲରେ କଷୁଛି। ମସଲାକୁ ଯେତେ କଷିବ ସେତେ ଟେଷ୍ଟ।
ମୁଁ କ'ଣ ଜାଣିନି? ତୁ ମୋତେ ରୋଷେଇ ଶିଖେଇବୁ? ହଁ, ତୁ ମୋତେ ରୋଷେଇ ଶିଖେଇବୁ ରେ?
ଏଠି ରହିବ, ମାଡ଼ିଦେବି ମାଡ଼ିଦେବି।
କ'ଣ?
ମାଡ଼ିଦେବି।
ରେ ହେ ହେ, ଅନେଇଲୁ, ତତେ ଧରିବି ମାରି ଦେବି କୁଟୁ କୁଟୁ।
ପାଣି ଟିକେ ଆଣିଲ ପିଇବା।
ହଁ?
ପାଣି ଟିକେ।
ଆଉ ତତେ ଟେକିକି ନେବି, ପାଣି ପିଆଇ ଦେବି, ଖୁଆଇ ଦେବି, ଶୁଆଇ ଦେବି, ସବୁ ତ କରିବି ଆଉ। ହଁ।
ଆଣିଲ, ଶୋଷ କଲାଣି।
କିଛି ନାହିଁ, କିଛି ନାହିଁ, କର, ଚୁପ୍ ହେଇକି ରୋଷେଇ କର।
ଆଣିଦିଅ ଟିକେ। ବାଡ଼େଇବିନି।
ହଁ, ବାଡ଼େଇବୁନି ଆଉ କ'ଣ କରିବୁ? ଗାଇସ୍, ବାଡ଼େଇବ ବୋଲି କହୁଛୁ ବା। ବାହା ହେଇଛି ତ ତାରି ହାତରୁ ମାଡ଼ ଖାଇବାକୁ ଆଉ। ନା ନା, ବାହା ହେଇଛି ତୋରି ହାତରୁ ମାଡ଼ ଖାଇବୁ। ଶଳା ତ ହାଣିଦେବି ଯେ ଚିହ୍ନିଛୁ ମତେ? ନେ ପାଣି ନେ।
ମାଡ଼ ଖାଇବୁନି ଆଉ କଣ ଖାଇବ?
ହଉ, ମୁଁ ଯାଉଛି, ତୁ ଗୋଟେ ବଇଛି, ତୁ କର।
ତମେ ତ ଯାଉଛ, ଟିକେ ଛାଡ଼ି ଟିକେ ଆଉଛ।
ହଉ, ଆଉ କ'ଣ କରିବି? ଯାଉଛି, ବଇଛି ଗାଇସ୍, ସେ ଆଉ ତୁ କ'ଣ କଲାବେଳେ ଆସିବି ପୁଣି। କେତେଟା ହେଲା? ଏ ଗଲା, କଷୁଛି ଆଉ କଷୁ, ସେଠି ଗୋଟେ କଷୁଛି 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 ଗଲା। ଏଇ ହେଇ ଏଇ। ଗାଇସ୍, ତା ଗାଲଟାକୁ ଧରିଦେଲି ବୋଲି ମୋତେ କାମୁଡ଼ିବାକୁ ଆଉଛି ବା। ରେ ହେ, ଏଡେ କାମୁଡ଼ିଟା ତୁ। ଏ ଦେଖ। ହଉ କର, ଜଲ୍ଦି ଜଲ୍ଦି କରେ।
ରାଗ କରିଦେବିନି ଖାଉଥିବ।
ଜଲ୍ଦି ଜଲ୍ଦି କରେ, ଭୋକ କଲାଣି।
ନା, ଜଲ୍ଦି କଲେ ମସଲା କଷିବାକୁ ପାରିବନି, ଆମେ ରହି ରହି କରିବା।
ହଉ ଆଉ ଆଇଲା। ହଁ, ଆଖି ଦେଖିଲୁ, ସେ କେମିତି ମସଲାଟା କେମିତି ଦେଖା ହେଲାଣି ଏତିକି ବେଳୁ।
ବାବୁ, ସ୍ତ୍ରୀ ରାନ୍ଧୁଛି ବୋଲି ଉପରକୁ ଟେକା ହେଇଯାଉଛି, ସ୍ତ୍ରୀ ଟେକା ହେଇଯାଉଛି। ଆଉ ମତେ ନାହିଁ।
ହେଇ ସଇଲାଟି? ହଁ।
ହଉ, ଚିକେନଟା ଆଣ ପକେଇବା।
କଣ?
ଚିକେନଟା ଆଣ ପକେଇବା।
ହୁଁ।
ପକଉନ ଟିକେ। ଇଏ କ'ଣ ଅଷ୍ଟ୍ରେଲିଆ?
ହୁଁ, ଦେଶୀ ଅଷ୍ଟ୍ରେଲିଆ। ପୁରା ମିଶେଇ ଦେଇଛି ପୁରା ସିଏ। ସେ ଯାଇ କ'ଣ ଥାଳି ଫାଳି ମାଜିଲାଣି। ହଉ, ଆ ଜଲ୍ଦି ଆ, ଜଲ୍ଦି ଆ।
ଆରେ ଫେଣ୍ଟୁନୁ ହେଲାଟି ଚିକେନ। କ'ଣ କହିଲୁ? ତେଲ ବାହାରିବ। ତାକୁ ଇଏ ଧରିକି ଫେଣ୍ଟେ। ହଉ, ତୁ ବୋଉ ରଖେ। କ'ଣ ନା, ଅଇଖା ଯିବାର ନାହିଁ, ଗଲେ ମୁଁ କହିବି।
ହଉ, ଆଉ ତୁ ଗାଧେଇଲୁ ଟି?
ଯାଉଛି ବା, ଏଇଖା ଯିବି ଗାଧେଇ ପାଧେଇ ଏଇଖା ଖାଇବି। ଆଉ ରେଡ଼ି, ଯିବା ଏଇଖା ଗାଧେଇ ପାଧେଇ ଆସେ, ସେ ତାର କରୁଥାଉ। ଗାଇସ୍, ଗାଧେଇ ପାଧେଇ ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ତାର କାକୁଡ଼ି କାଟିଲାଣି, କାକୁଡ଼ି ସାଲଡ଼ କରିବି ବୋଲି। ଗୋଟେ ଚିକେନ ପାଣି ଦେଇକି କ'ଣ କହ, ମାନେ ଜୁକୁଜୁକିଆ ଝୋଳ ରଖିବୁ କି? ହୁଁ, ଜୁକୁଜୁକିଆ ଝୋଳ ରହିବ। ବଢ଼ିଆ ଡାଲିଟା କରୁଛୁ। ଜୁକୁଜୁକିଆ ଝୋଳ ରହିବ, ଡାଲିଟା, ଭାତଟା, କାକୁଡ଼ି ସାଲଡ଼, ପାମ୍ପଡ଼। ପାମ୍ପଡ଼ ପୁଣି କେତେବେଳେ ଛାଣିବୁ?
ଏମିତି ନା ଚୁନ ଚୁନ କରିଦେବି?
ଚୁନ ଚୁନ କରିଦେଉନୁ।
ଏମିତି?
ହଁ, ହଉ, ଠିକ୍ ଅଛି। ଆମର ପାମ୍ପଡ଼ କେତେବେଳେ ଛାଣିବୁ?
ଏଇଟା ଏଇ।
ରେଡ଼ି। ହୁଁ, ଦହି ପକେଇବି କି? ରେଡ଼ି। ପାମ୍ପଡ଼ଟା ତ ଛାଣେ, ସେପଟେ ଚିକେନ୍ ହେଲାଣି।
ପନିକି ତାରେ ଦାଢ଼ ନାହିଁ।
ହାଁ?
ଦାଢ଼ ନାହିଁ ପନିକିରେ।
ତୁ କାଟି ତୁ କାଟି ପାରୁନ।
କାଟୁନ ଛୁରୀରେ। କାଟି ପାରୁନ ନା, ଦାଢ଼ ନାହିଁ।
ତୋ ହାତ କାଟିଦେବି।
ହୁଁ, ଦହି କାଟିଲାଣି।
ଆଉ
ଦହି ମତେ ଭଲ ନାହିଁ, ସେ ପକେଇଦବ ଏତିକି।
ଆଉ ଟିକେ ବା। ହଁ।
ଏ ବୋଉ।
ଦହି ଖାଉଟି?
ନା।
ଆଉ ବିଟ୍ ଲୁଣ ନାହିଁ?
ନା।
ହଁ, ହଉ, କହିଲୁ ମୁଁ ନେଇଯାଇଥାନ୍ତି। ହୁଁ।
ଏତିକି।
ହୁଁ।
ହାତରେ ଗୋଳେଇବି?
ଆଉ କୋଉଥିରେ ଗୋଳେଇବୁ?
ଚାମଚରେ।
ହଁ।
ଚାମଚରେ। ଏ ବୋଉଲୋ, ଦହି।
କାଲୁଆ ଅଛି ତା ଦେହରେ କ'ଣ କ'ଣ ପକେଇଛୁ?
ଟମାଟୋ, କାକୁଡ଼ି, ପିଆଜ, ଇଏ ତ ଆଉ ଲଙ୍କା।
ରେଡ଼ି।
ଟେଷ୍ଟ କରିକି ଲୁଣ ଲାଗିଛି ନା ନାହିଁ, ଭଲସେ ଘାଣ୍ଟିବି।
ହୁଁ।
ପାଦୁଅ।
ଆ।
ଲୁଣ ଲାଗିଛି କି?
ମସ୍ତ ହେଇଛି।
ହଁ, କାକର ସାଲାଡ଼ଟା ବି ମସ୍ତ ଲାଗିବନି ଆଉ। ସାଲାଡ଼ଟା ଯେମିତି ଲାଗିବା କଥା ଲାଗିବ।
ହଉ ଆଉ।
କହୁଛି।
କିଛି ନାହିଁ। କ'ଣ କରୁଛୁ?
ଭିଡ଼ିଓ କରୁଛ?
ନା ବେ, ଫିଲ୍ମଟେ ଗୋଟେ ଦେଖୁଛୁ।
କ'ଣ ହଉଛି? ମଶାରା ଲାଗୁଛନ୍ତି, ଧୁଆ ଦିଆଯାଉଛି। ମୋ ଦାଦା ଥିଲାବେଳେ ତ ହେଲା, ପଚାରିବି ଦାଦା ଯଦି ଗୋଟେ କ'ଣ କରୁଥିବେ ହେଲା, ଦାଦା କ'ଣ ହବ ସିଏ ନା ମଶାରା ଲାଗୁଛନ୍ତି, ଧୂଆଁ ଦିଆହବ। ମୁଁ ଶିଖି ଯାଇଛି ମୋ ଦାଦାଙ୍କଠୁ। ଦାଦା ତ ନାହାନ୍ତି, ବଟ୍ ଯେତେବେଳେ ଥିଲେ ଏମିତି କୁହନ୍ତି, ଯାହା ପଚାରିଦେବ, ଦାଦା ଇଏ କ'ଣ ହବ? ମଶାରା ହେଉଛନ୍ତି ତ ଧୂଆଁ ଦିଆହବ।
ହଉ ଆଉ।
ହଁ। ଆରେ, ତମେ କ'ଣ ପାମ୍ପଡ଼ ଛାଣିଲଣି?
ତୁ ତ ଏତେ କାମ କଲୁଣୁ, ମୁଁ ଖାଲି କହିବି, ମୁଁ କହିଲି ଏତେ କାମ କଲା ନା କାହିଁ ପାମ୍ପଡ଼ଟା ଛାଣିବୁ, ମୁଁ ଛାଣିଦେବି ପାମ୍ପଡ଼ଟା।
ଓ, ମୁଁ ଯେମିତି ପାମ୍ପଡ଼ଟା ଛାଣି ପାରିନଥାନ୍ତି ତ।
ଏତେ କାମ କଲାଣି ନା।
ହୁଁ, ଖାଲି ସବୁ ସରିଲାଣି, ଖାଲି ପାମ୍ପଡ଼ଟା ଛଣା ହବ ନା?
ହୁଁ।
ପାମ୍ପଡ଼ଟା ଛାଣିଦେଲେ ଖାଇବ।
ପାମ୍ପଡ଼ଟା ଛାଣିଦେଇ ଖାଇବା ଆଉ। ଆଉ କ'ଣ ରହିଲା କି?
ଜଲ୍ଦି ଜଲ୍ଦି ଛାଣି ଦିଅ, ଖାଇବା। ଟାଇମ୍ ବି ହେଇଗଲାଣି।
ଖାଇବାକୁ ବଢ଼ା ହେଇଗଲା। ଅଇଖା ପକା ପେଟ ପୁରା କି ଖାଇବା। ଖାଇସାରିଲା ପରେ ଯାଇ ଯେଉଁ କଥା, ଖାଇବା ଟେଷ୍ଟ ଆଉ କେମିତି ହେଇଛି କହିବା। ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼, ଚିକେନ୍ କଷା ଟୋଟାଲ୍ ଥୁଆ ହେଇଯାଇଛି। ଖାଇବା ବର୍ତ୍ତମାନ, ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ହୁଁ।
ଆଉ ଗୋଟେ ଆସୁନ ଏଠି।
ମସ୍ତ ହେଇଛି।
ହ୍ୟାଲୋ।
ଭାଇଟା ଖାଇ କହିବ କେମିତି ନାଇଁ? ଭାଇ ଟିକେ ଆସନ୍ତୁ।
ତାକୁ କ'ଣ ଭୋକ କଲା ତ ସେ ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି।
ରେଡ଼ି, ଖାଇବା।
କଦଳୀ ପତ୍ର।
ଡାଲଟା ବି ମସ୍ତ ହେଇଛି।
ଭଲ ହେଇଛି ଟି?
ହୁଁ।
ତାତିଛି ଲୋ ଏଇଟା।
ତରକାରୀଟା ଖା, କେମିତି ହେଇଛି କହିବୁ।
ବୁଲିକି ବସିଲନି ପଛ।
ମସ୍ତ ହେଇଛି। ରେଡ଼ି। ଚିକେନଟା କେମିତି ଲାଗୁଛି?
ବଢ଼ିଆ ଲାଗିଛି।
ବଢ଼ିଆ। ତୋତେ କେମିତି ଲାଗୁଛି ଚିକେନଟା?
ମୁଁ ନିଜେ କରୁଛି, ଆମେ ନିଜର ପ୍ରଶଂସା କରିବି।
ମୋତେ ଭଲ ଲାଗୁଛି। କେମିତି କଲୁ ଆ?
ଦେଖିଲଟି।
ହଉ ଆଉ ସଇଲା, ମୁଁ ଉଠିଲି।
ବେଶ, ଭାତ ମାଗିଦେବେ, ଦେଖିଲା ବେଳକୁ ଖାଇବିନି।
ତୁ ବା ଖାଇବୁ।
ମୁଁ ଖାଉନି।
ହୁଁ।
ମୁଁ ଆଇଁଷରେ ବେଶୀ ଭାତ ଖାଇପାରିବିନି।
ହଉ, ମୋ ପେଟ ଫୁଲ୍ ଟୋଟାଲ। ଖାଇ ଖାଇ ଭୋକ କରିଥିଲା, ଖାଇଲି ଅଲଗା ପ୍ରକାର ଖିଆ ଖିଆ ହେଇଛି ନା।
ଅଳ୍ପ।
ହଉ, ତୁ ଖାଇକି ଆ, ମୁଁ ଯାଉଛି। ହାତ ଫାତ ଧୋଇକି ଶୋଇଛି, ଯାଉଛି ଶୋଇବି। ଚାଲ ଗାଇସ୍, ଯିବା। ଗାଇସ୍, ଖାଇବା ସରିଲା। ଆଉ ଭିଡ଼ିଓ ଟିକେ ଲଙ୍ଗ୍ କରିବାନି, ଭିଡ଼ିଓ ଟିକେ ଏଇଠି ରଖିବା। ଲଙ୍କା ଟେଷ୍ଟ କିନ୍ତୁ ଚିକେନଟା ହେଇଥିଲା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଯଦି କମେଣ୍ଟରେ ଲୋକେସନଟା ପଚାରିବେ, ଦେଇଦେବି, ଆସିପାରିବେ, ଖାଇ ପିଇକି ଯିବେ। ତ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରୁନି, ଯାଉଛି ଶୋଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।